Hello friends, welcome to our favorite channel Learning Cafe. Odisha RI OSSSC OSSC ପାଇଁ ଆମର ଯେଉଁ ଚାଲିଛି ମ୍ୟାଥର ଏବେ କ୍ଲାସ୍, ଆଜିର ଆମର ଟପିକ୍ ହେଲା ଲାଭ ଓ କ୍ଷତି, ଯେଉଁଟା ହେଲା ପ୍ରଫିଟ୍ ଆଣ୍ଡ ଲସ୍। ଆଜି ଆମେ ପ୍ରଫିଟ୍ ଲସ୍ ଉପରେ କିଛି କ୍ୱେଶ୍ଚନ୍ କରିବା, ତାକୁ ଡିଟେଲରେ ଦେଖିବା, ଟ୍ରିକ୍ସ ଆଉ ଟିପ୍ସ ତା ଉପରେ କେମିତି ଆମର ଦେବା, ଯେଉଁଥିରେ ଆମେ ଇଜିଲି କିଛି କ୍ୱେଶ୍ଚନ୍ କରିପାରିବା, ୱିଦାଉଟ୍ ସଲ୍ୟୁସନ୍ରେ ବି ଆମେ କରିହେବ। ତେଣୁକରି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, କହୁଛି ଖଣ୍ଡିଏ ବହିକୁ 25 ଟଙ୍କାରେ କିଣି କେତେ ଦାମରେ ବିକିଲେ 12% ଲାଭ ହେବ? ତାହେଲେ ବହିକୁ ସେ କିଣିଲା କେତେ ଟଙ୍କାରେ? 25 ଟଙ୍କାରେ। କେତେ ଟଙ୍କାରେ ବିକିଲେ ଆମର 12% ଲାଭ ହେବ? ତାକୁ ଆମେ ସଲ୍ଭ କରିଦେବା। ତାହେଲେ ବହିର ଆମର କେତେ 25 ଟଙ୍କା ଥିଲା, 25ର ସେ 12% ଅଧିକରେ ବିକିଛି, ଲାଭ କଲା, ମାନେ 12% ନିଶ୍ଚୟ ଅଧିକ ବିକିଥିବ। ତାହେଲେ ସବୁ ଜିନିଷର ତାର ମେନ୍ ଭ୍ୟାଲୁଟା କେତେ? 100% ଥାଏ। ତେଣୁକରି ଆମେ ଏଠି 12% ଲାଭ ନେବା। ତାହେଲେ ଆମେ କେତେ କରିଦେବା? 112 ବାଇ 100 ଇକ୍ୱାଲ୍ ଟୁ ଆମର ଯେଉଁଟା ଆନ୍ସର୍ ବାହାରିବ। ତାକୁ ଆମେ ସଲ୍ଭ କରିଦେବା। 25 ଚଉ 100, 4 ଦୁଲେ 8, 3 ବଚିଲା, 4 ଅଷ୍ଟା 32, ତାର ରାଇଟ୍ ଆନ୍ସର୍ ହେଇଯିବ 28। ତାକୁ ସିଏ ଯଦି 28 ଟଙ୍କାରେ ବିକିବ ତାହେଲେ ସିଏ 12% ଲାଭ ହେବ। ତାପରେ କହୁଛି ଗୋଟିଏ ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି ଡଜନ କେତେ ଦରରେ ବିକିଲେ 25% ଲାଭ ହେବ? ସେ କହୁଛି ଟଙ୍କାରେ କେତୋଟି? 15ଟି ବେଲୁନ କିଣିଲା, ତାହେଲେ ଗୋଟେ ବେଲୁନର ଦାମ କେତେ ହେବ? ତାହେଲେ ଆମର ସଲ୍ଭ କରିଦେବା ତାକୁ। ଗୋଟେ ବେଲୁନର ଦାମ କେତେ ହେବ? 1/15। ଟଙ୍କାଟାରେ ଯଦି 15ଟା ହେଲେ 1/15 ହେଲେ ଗୋଟେରେ ଆସିଯିବ। ତାହେଲେ ସେ ପଚାରିଲା ଡଜନେ ବେଲୁନ, ଡଜନ କେତେ? ଗୋଟେ ଡଜନ ହେଲା 12, ତାହେଲେ ଗୁଣନ 12, ତାହେଲେ ସେ ଲାଭ କେତେ କଲା? 25%। ତାହେଲେ ହେଇଯିବ 125 ବାଇ 100। ତାକୁ ଆମେ ସଲ୍ଭ କରିଦେବା। 25 ପଞ୍ଚା 125, 25 ଚଉ 100, 4 ତିରି 12, 3 ପଞ୍ଚା 15, 5 5 କଟିଗଲା, ଏପଟୁ ପଳେଇ ଆସିବ, ଏକ୍ସର ଭ୍ୟାଲୁ ହେଇଯିବ 1। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଗୋଟେ ଟଙ୍କାରେ ଯଦି ବିକିଲା ତାହେଲେ ସିଏ 25% ଲାଭ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା ଗୋଟିଏ ଚୌକିକୁ 575 ଟଙ୍କାରେ ବିକ୍ରି କରିବାରୁ 15% ଲାଭ ହେଲା, ତାହେଲେ ଚୌକିର କିଣା ମୂଲ୍ୟ କେତେ? ତାକୁ ଆମେ ଡାଇରେକ୍ଟ ଅପସନ୍ ପକେଇ ବି କରିପାରିବା। ତାହେଲେ ଆମେ ତାକୁ କେମିତି ସଲ୍ଭ କରିବା? ସପୋଜ ଆମେ ଆଜୁମ୍ କଲେ ଚୌକିର ଦାମ କେତେ? 500 ଟଙ୍କା। 500 ଟଙ୍କାରେ ଯଦି କିଣା ହେଇଛି ତାହେଲେ ତାକୁ ଲାଭ ହେଲା କେତେ? 15%। ତାହେଲେ ଆର 500ର 15% କେତେ? 1% 5 କହିଥିଲି, କାରଣ ଦଶମିକ ଫାଷ୍ଟ ଘର ଛାଡ଼ିଦେଲେ ସେ 10%, ତାପରେ ସଂଖ୍ୟା ଛାଡ଼ିଦେଲେ 1%। ତାହେଲେ 5 ଗୁଣନ 15 କେତେ? 1% 5 ହେଲେ 15% କେତେ ହେଇଗଲା? 75। ତାହେଲେ 500ରେ 75 ମିଶିଲେ 575 ହେଇଗଲା। ତେଣୁ ତାର ବିକ୍ରି ମୂଲ୍ୟ ସହିତ ସମାନ ହେଇଯାଉ। ତେଣୁ ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 500। କିମ୍ବା ତାକୁ ଆମେ ଅଲଗା ୱେରେ ବି କରିପାରିବା। ସପୋଜ ଆମର ଚୌକିର କିଣା ମୂଲ୍ୟ ଏକ୍ସ ଥିଲା, ତାକୁ ଆମେ ବିକିଲେ 115% ଅଧିକରେ, ହେଇଗଲା କେତେ ଆମର? 575 ଟଙ୍କା। ତାହେଲେ 5 କାଟିଲେ 20, 5 ଦୁଲେ 10, 5 ଦୁଲେ 10, 5 ତିରି 15, ତାହେଲେ ହେଇଯିବ କେତେ? 575 ଗୁଣନ 20 ବାଇ 23। ତାହେଲେ 23ରେ ଆମେ ତାକୁ ସଲ୍ଭ, 23ରେ କାଟେଇଦେବା। ତାହେଲେ ଏଠି ଆମେ 23ରେ କାଟିଦେଲେ 575 ଏଠି ହେଇଯିବ 25, 23 ଦୁଲେ 46 ହେଲେ 25, 25 ଗୁଣନ 20 that is equal to 500। ତାକୁ ଆମେ ଏମିତି ଅପସନ୍ରେ ବି ଏଲିମିନେଟ୍ କରି କରିପାରିବା କିମ୍ବା ଡାଇରେକ୍ଟ ଆମେ ଫର୍ମୁଲା ବେସିସ୍ରେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଗୋଟିଏ ଟିଭିକୁ 8500 ଟଙ୍କାରେ ବିକ୍ରି କରିବାରୁ ଗୋଟିଏ ଦୋକାନୀକୁ 420 ଟଙ୍କା କ୍ଷତି ସହିଲା, ତେବେ କେତେ ଟଙ୍କାରେ ବିକ୍ରି କରିଥିଲେ ସେ 420 ଟଙ୍କା ଲାଭ ପାଇଥାନ୍ତା? ତାହେଲେ 420 ଟଙ୍କା ଯେତେବେଳେ ଲସ୍ କଲା, ଆଉ ଗୋଟେ କହିଛି 420 ଟଙ୍କା ଲାଭ ପାଇବ, ତାହେଲେ ଆମେ କ'ଣ କରିବା? ଦୁଇଟାଙ୍କୁ ମିଶାଇ ଦେଲେ ଆମର ଟୋଟାଲ ତାର ମୂଳ ସହିତ ଲାଭ ବି ପଳାଇ ଆସିବ। ଯେତିକି ଲସ୍ ହେଇଥିଲା ସେଟାକୁ ଆଡ଼୍ କରିଦେବା, ଏତିକି ତ ଲାଭ କରିବ, ତେଣୁକରି ଏତିକି 420 ଟଙ୍କା ମିଶାଇଲେ କ'ଣ ତାର ସିପି ଆସିଯିବ, ତାର କଷ୍ଟ ପ୍ରାଇସ୍ ହେଇଯିବ। ଆଉ 420 ଟଙ୍କା ସେଥିରେ ପୁଣି ଆଡ଼୍ କଲେ ତାର ଲାଭ ଟଙ୍କାଟା ଆସିଯିବ। ତାହେଲେ ଇଏ କେତେ ହେଲା? 840। ତାହେଲେ 8500 ହରଣ ସରି 8500 ମିଶାଣ 840, ହେବ 8500 ମିଶାଣ 840, 9 4 8 5 13, 3 ନେଲା 1, ତାହେଲେ 9340 ଟଙ୍କାରେ ବିକିଲେ ସେତିକି ଟଙ୍କା ଲାଭ ପାଇବ, 420 ଟଙ୍କା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, 5ଟି କୋବିକୁ ଯେଉଁ ମୂଲ୍ୟରେ କିଣିଥିଲି, 4ଟିକୁ ବିକି ସେହି ମୂଲ୍ୟ ପାଇଲି, ମୋର ଶତକଡ଼ା କେତେ ଲାଭ ହେଲା? ତାହେଲେ ତାକୁ ଆମେ ସଲ୍ଭ କରିବା ଏବେ। ତାହେଲେ ଆମର ଏଠି କ'ଣ କହିଲା? 5ଟିର ଯେଉଁ ମୂଲ୍ୟ କିଣିଥିଲା, ତାହେଲେ 5ର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 4ର SP, selling price. ତାହେଲେ CP Bai SP କେତେ ହେଲା? 4 ବାଇ 5। ତାର ଡିଫରେନ୍ସ କେତେ ହେଲା? 1। ତାହେଲେ ସେ ଶତକଡ଼ା କେତେ ଲାଭ ପାଇଲା? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ଯେତିକି ବିକିଲା ତା ଲାଭ ସେତିକି ରହିବ। ତାହେଲେ 4 ଉପରେ ସେ 1 ଅଧିକ ବିକିଛି, ତାହେଲେ 4ର 1 କେତେ ପରସେଣ୍ଟ ହେବ? 25%। କାରଣ 4% ଯଦି 100 ହୁଏ, ତାହେଲେ 1% କେତେ ହେବ? 25। ତାର ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, 25। ନେକ୍ସଟ ହେଲା, ଗୋଟିଏ ଘଣ୍ଟା 12% କ୍ଷତି ସହି ଏତିକି ଟଙ୍କାରେ ବିକିଲି, ଘଣ୍ଟାଟିର କିଣା ମୂଲ୍ୟ କେତେ? ତାକୁ ଆମେ ସଲ୍ଭ କରିଦେବା। ସେମିତି ଅପସନ୍ ପକେଇ କଲେ ବି ହେଇପାରିବ। ଯଦି ସପୋଜ ଆମେ ଏକ୍ଜାମ୍ପଲ୍ ନେଲେ ଗୋଟେ, ଦେଖିବା ଛିଡ଼ିଲା ଭଳିଆ ସଂଖ୍ୟା ନେବା, ଧର 500 ନେଲେ, 500ର 12% ଆମେ ଫେଡ଼ିଦେବା, 10% କେତେ ହେବ? 50। ଆଉ 2% କେତେ ହେବ? 500ର 12% ଧର ଡାଇରେକ୍ଟ ନେଇଯାଉ, 1% ହେଲା 5, ତାହେଲେ 60। 60 ଫେଡ଼ିଦେଲେ କେତେ ହେବ? 540। ତାର ରାଇଟ୍ ଆନ୍ସର୍ ହେଇଗଲା 0 6 4, ଇଏ ହେଲା 440। ତାର 440 ଆମର ଆସିଗଲା। ସପୋଜ ଏଇଟା ଆଜୁମ୍ ନେଇଥିଲେ, ତେଣୁକରି ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍। କିମ୍ବା ତାକୁ ଆମେ ଏମିତି କରିପାରିବା, ଏକ୍ସ ଇଣ୍ଟୁ 88, କାରଣ 12% କ୍ଷତି ସହିଛି, ତେଣୁକରି 100ରୁ ଫେଡ଼ା ହେବ, ବାଇ 100 ଇକ୍ୱାଲ୍ ଟୁ 440। ଆକୁ ସଲ୍ଭ କଲେ ବି କରିହେବ। ତେଣୁକରି ସବୁବେଳେ ପିଲାମାନେ ଚେଷ୍ଟା କରିବେ ଅପସନ୍ ଏଲିମିନେଟ୍ କରିବେ, ଜଲ୍ଦି ଜଲ୍ଦି ହେଇଯିବ ଆନ୍ସର୍, ଟାଇମ୍ ବେଶୀ ନେବନି। ନେକ୍ସଟ କ୍ୱେଶ୍ଚନ୍ ହେଲା, ସେ କହୁଛି 4 ଟଙ୍କାରେ 5ଟି କଦଳୀ କିଣି 5 ଟଙ୍କାରେ 4ଟି କଦଳୀ ବିକିଲେ ଶତକଡ଼ା କେତେ ଲାଭ ହେବ? ତାହେଲେ ଫାଷ୍ଟର ସିପି କେତେ ହେଲା? କଷ୍ଟ ପ୍ରାଇସ୍ କେତେ ହେଲା କଦଳୀର? ତାହେଲେ 4 ହରଣ 5, ତାହେଲେ ଗୋଟା ପଡ଼ିଗଲା, ଆମେ ପାଇଗଲେ ଏଠି ଗୋଟା କଦଳୀ ଏତିକି। ସେଲିଂ କେତେ ଗଲା? 5 ହରଣ 4, ତାର ଏସ୍ପି ହେଇଗଲା ଏତିକି। ତାହେଲେ ଆମେ କ'ଣ କରିବା? ଏ ଯେଉଁ ତଳେ ଅଛି ତାକୁ ଆମେ ଫ୍ରାକ୍ସନ୍ରୁ ଆଗେ ନର୍ମାଲ ଫର୍ମକୁ ନେଇ ଆସିବା। 5 ଆଉ 4 ଲସ୍ ଆଉ କେତେ ହେବ? 20। ତାହେଲେ ଆମେ ଗୁଣିଦେଲେ ଏଥିରେ 20, ତାହେଲେ କେତେ ହେଲା? 5 20, 4 16, ତାହେଲେ ସିପି ହେଲା 16। ଏଠି ଆମେ ଯଦି ଗୁଣିଦେବା 20, କେତେ ହେବ? 4 ପଞ୍ଚା 20, ହେଇଗଲା 25। ଆଉ ଡିଫରେନ୍ସ କେତେ ହେଲା? 9, 9 ହେଇଗଲା। ତାହେଲେ ଆମେ ତାକୁ ସଲ୍ଭ କରିଦେଲେ କେତେ? ସପୋଜ ଆମର ସିପି କେତେ ହେଇଗଲା? 16, ଏସ୍ପି ହେଲା 25। ତାହେଲେ କଷ୍ଟ ପ୍ରାଇସ୍ର 9 ଟଙ୍କା ସେ ଅଧିକରେ ବିକିଲା, ଯେଉଁଥିପାଇଁ ତାର ଲାଭ ହେଲା। ଯଦି ପଚାରେ ଶତକଡ଼ା କେତେ ଲାଭ ହେଲା, ତାହେଲେ 9 ଟଙ୍କାଟା ଯେଉଁ କାହା ଉପରେ ଆସିବ? 16 ଉପରେ। ତାହେଲେ 16ର 9 କେତେ ପରସେଣ୍ଟେଜ? ତାହେଲେ ଆମେ ତାକୁ ସଲ୍ଭ କରିଦେବା। 16ର ଏକ୍ସ ପରସେଣ୍ଟ ଇକ୍ୱାଲ୍ ଟୁ 9 ହେଲେ ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 9 into 100 divide by 16। ତାହେଲେ 4ରେ କାଟିଲେ, 2ରେ କାଟିଲେ 2 ଅଷ୍ଟା 16, 4ରେ କାଟିଲେ 4 ଛଅ 16, 4ରେ କାଟିଲେ 25, 25 ନୂଆ କେତେ ହେଲା? 225 ହରଣ 4। 4ରେ କାଟିଲେ 4 ପଞ୍ଚା 20, 20 25 424, ତାହେଲେ 56 ପଏଣ୍ଟ ସମଥିଙ୍ଗ କେତେ ହେବ, ଯେଉଁଟା ଆମର ରାଇଟ୍ ଆନ୍ସର୍ ଅଛି ଅପସନ୍ ସି, 56.1/4। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଜଣେ ବିକ୍ରେତା ଟଙ୍କାକୁ 2ଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କରେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ସିଏ କ'ଣ କରୁଛି? ଟଙ୍କାକୁ 2ଟି କିଣିଲା ଲେମ୍ବୁ, ତାପରେ ବିକିଲା କେତେ? 3 ଟଙ୍କାରେ 5ଟା। ତାହେଲେ ତାର ସିପି କେତେ ହେଇଯିବ? କଷ୍ଟ ପ୍ରାଇସ୍ କେତେ ହେବ? 1/2। ଗୋଟେ ଲେମ୍ବୁର ପ୍ରାଇସ୍ ସେତିକି ଆସିବ। ଏସ୍ପି କେତେ ହେବ? ସେଲିଂ ପ୍ରାଇସ୍ 3/5। 3 ଟଙ୍କାରେ 5ଟା ବିକୁଥିଲା, ଏଠି ଟଙ୍କାରେ 2ଟା ବିକୁଥିଲା। ତାହେଲେ ତା 5 ଆଉ 2ର ଲସ୍ ଆଉ କେତେ ହେବ? 10। ତାହେଲେ ଆର କେତେ ହେଇଗଲା ସିପି? 5। ଏଠି କେତେ ହେବ? ଗୁଣନ 10, ଏଟା ହେଲେ ହେବ 5 ଦୁଲେ 10 ଦୁଲେ 6। ତାହେଲେ ଟଙ୍କାଟେ ଏଥିରେ ସିଏ ଅଧିକ ଲାଭ ପାଉଛି। ତାହେଲେ 5ର କେତେ ପରସେଣ୍ଟ 1? 5ର ଏକ୍ସ ଏମିତି କରିଦେବା, ତାହେଲେ 5ର କେତେ ପରସେଣ୍ଟ 1? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି 20%। କାରଣ 5ର ଭ୍ୟାଲୁ ଯଦି 100 ହୁଏ, ଗୋଟେର ଭ୍ୟାଲୁ ହେବ କେତେ? 20। କିମ୍ବା ତାକୁ ଏମିତି କରିପାରିବେ, x into 5 into x by 100 equal to 1, that is ଏଇଟା 5 20, x ର ଭ୍ୟାଲୁ କେତେ ହେଇଯିବ? ଏଟା ଏପଟକୁ ପଳେଇଲେ ହେଇଯିବ x equal to 20। Next question ହେଲା, ଗୋଟିଏ ବଳଦକୁ 2000 ଟଙ୍କାରେ ବିକ୍ରି କରିବାରୁ 20% କ୍ଷତି ହେଲା, ବଳଦର କିଣା ଦାମ କେତେ? ବୁଝିପାରିଲେ? ତାହେଲେ 20% ଯଦି କ୍ଷତି ହେଲା, ତାହେଲେ ତାର 80%ର ଭ୍ୟାଲୁ ଏତିକି। ସବୁ ଜିନିଷର 100% ସେଇଟା ଥାଏ। ଯଦି 20% କ୍ଷତି ହେଲା, ତାହେଲେ ମାନେ 80% ଏତିକି। ତାହେଲେ 80% ଯଦି 2000 ହୁଏ, ତାହେଲେ 1% କେତେ ହେବ? 2000 ବାଇ 80। 100% କେତେ ହେବ? ଇଣ୍ଟୁ 100। ତାକୁ ଆମେ ସଲ୍ଭ କରିଦେବା। ଇଏ ହେଲା 2ରେ କାଟିଲେ 2 ଚଉ 8, 2ରେ କାଟିଲେ 100, 2 ଦୁଲେ 4, 50, 2ରେ କାଟିଲେ 50, ତାହେଲେ କେତେ ହେବ? 2500। ତ ରାଇଟ୍ ଆନ୍ସର୍ ହେଇଗଲା 2500। କିମ୍ବା ଆପଣ ଅପସନ୍ ପୁଟ୍ କରି ବି କରିହେବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍, ଏଟାକୁ ଆମେ ମୁହେଁ ମୁହେଁ କରିବା, ଏଟାକୁ ଆମେ କିଛି ସଲ୍ଭ କରିବାନି, ଏଟା ଇଜି କ୍ୱେଶ୍ଚନ୍ ଗୋଟେ। ଜଣେ ଦୋକାନୀ ଗୋଟିଏ କାନ୍ଥ ଘଣ୍ଟା 20% ଲାଭରେ ବିକିଲା, ସେ ଘଣ୍ଟାକୁ 720ରେ ବିକିଲା, ଘଣ୍ଟାଟିର କିଣା ମୂଲ୍ୟ କେତେ? ତାକୁ ଆମେ ଅପସନ୍ ପକାଇଦେବା, ଦେଖିବା। ଫାଷ୍ଟ ଅପସନ୍ ଏକୁ ଚେକ୍ କରିବା। ସପୋଜ ଆମର ଘଣ୍ଟାଟାର ଯଦି କିଣା ଦାମ 600 ହେଲା, ସେ କହିଛି 20% ଲାଭ, ତାହେଲେ ଆର 600ର 20% କେତେ? 10% ହେଲା 60, 20% କେତେ ହେଇଯିବ? 120। ତାହେଲେ କେତେ ହେଲା ଇଏ? 720। ତେଣୁକରି ୟାର ଏଠୁ ଆନ୍ସର୍ ଆସିଗଲା। ତା ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ଓକେ ପିଲାମାନେ, ଏମିତି ସଲ୍ଭ କରିବେ, ଅପସନ୍ ସବୁବେଳେ ପକେଇକି ଚେକ୍ କରିଦେବେ, ବହୁତ ଇଜିଲି ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟିଏ ଜିନିଷକୁ 1700 ଟଙ୍କାରେ କିଣି 1615 ଟଙ୍କାରେ ବିକିଲେ ଶତକଡ଼ା କେତେ ଟଙ୍କା କ୍ଷତି ହେବ? ତାହେଲେ ଆମେ ଫେଡ଼ିଦେବା ଏଥିରୁ, 1700ରୁ 1615 ଗଲେ କେତେ? 85। ତାହେଲେ 50 ଟଙ୍କା ସେ କ୍ଷତିରେ ବିକିଛି, 85 ଆର କେତେ ପରସେଣ୍ଟ? 1700ର 17 ପଞ୍ଚା 85, ତାହେଲେ କେତେ ତାର 5% କ୍ଷତି ହେଲା, ଅପସନ୍ ବି। ତାପରେ ସେ କହୁଛି ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆମେ କରିଥିଲେ। ତାହେଲେ 10ଟି ଚୌକିର ବିକ୍ରି ମୂଲ୍ୟ, ତାହେଲେ 10ଟି ଚୌକିର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ 11ଟି ଚୌକିର କିଣା ମୂଲ୍ୟ ସହିତ ସମାନ, ତାହେଲେ 11ଟି ଚୌକିର ସିପି ସହିତ ସମାନ। ତାହେଲେ ଆମର ସିପି ବାଇ ଏସ୍ପି କେତେ ହେବ? ସିପି ବାଇ ଏସ୍ପି ହେଲା 10 ବାଇ 11। ତାହେଲେ ସେ 10 ଟଙ୍କାରେ କିଣିଲା, 11 ଟଙ୍କାରେ ବିକିଲା, ତାହେଲେ ଲାଭ କେତେ ହେଲା? ଟଙ୍କାଟେ। ତାହେଲେ ଟଙ୍କା 10ର 1 କେତେ ପରସେଣ୍ଟ ହେବ? 10ର 1 କେତେ ପରସେଣ୍ଟ? 10%। କାରଣ 10ର ଭ୍ୟାଲୁ ଯଦି 100, 1ର ଭ୍ୟାଲୁ କେତେ ହେବ? 10। କିନ୍ତୁ ତା ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ତାକୁ ଏମିତି ବି ସଲ୍ଭ କରିହେବ, ହେଲା। ତ ନେକ୍ସଟ ହେଲା, 5ଟି ପେନ୍ର ବିକ୍ରି ମୂଲ୍ୟ 4ଟି ପେନ୍ର କିଣା ମୂଲ୍ୟ ସହ ସମାନ, ଶତକଡ଼ା କେତେ କ୍ଷତି ହେବ? ତାହେଲେ 5ଟି ପେନ୍ର ବିକ୍ରି ମୂଲ୍ୟ, ତାହେଲେ 5 SP selling price equal to 4 CP। ତାହେଲେ ଆମର କେତେ ହେବ? CP by SP, CP by SP ହେଇଯିବ 5 ବାଇ 4। ତାହେଲେ ଆମର 5 ଟଙ୍କାରେ କିଣିଲା, ବିକିଲା 4ରେ, ତାହେଲେ ଲସ୍ ହେଲା କେତେ? ଗୋଟେ। ଗୋଟେ କାହା ଉପରେ ଲସ୍ ହେଲା? 5 ଉପରେ। ତାହେଲେ 5ର 1 କେତେ ପରସେଣ୍ଟ? 20%। ତ ରାଇଟ୍ ଆନ୍ସର୍ ହେଲା, ଟିକେ ଏଠି ଦେଖିବା ଗୋଟେ ସେକେଣ୍ଡ। ତାହେଲେ ଏଠି ଆମର କେତେ ହେଲା? ଗୋଟେ ପାର୍ଟ ହେଲା, ସେ କହୁଛି 5ର କେତେ ପରସେଣ୍ଟ ହେବ? 1 ହେଲା 20%, ଆର 1 ହେଲା କେତେ? 20%। ତା ରାଇଟ୍ ଆନ୍ସର୍ ହେଲା option A, that is 20%। Next ହେଲା କ୍ୱେଶ୍ଚନ୍ 15, ଗୋଟିଏ ଟଙ୍କାରେ 5ଟି ହିସାବରେ ଲେମ୍ବୁ ବିକି ଜଣେ ଦୋକାନୀ 40% ଲାଭ କଲା, ତେବେ ଦୋକାନଟି 1 ଟଙ୍କାରେ କେତୋଟି ଲେଖାଏଁ ଲେମ୍ବୁ କିଣିଥିଲା? ତାକୁ ଆମେ ସଲ୍ଭ କରିଦେବା ଏବେ। ନେକ୍ସଟ କ୍ୱେଶ୍ଚନ୍ ହେଲା କ୍ୱେଶ୍ଚନ୍ ନମ୍ବର 15, ଗୋଟିଏ ଟଙ୍କାର 5ଟି ହିସାବରେ ଲେମ୍ବୁ କିଣି ଜଣେ ଦୋକାନୀ 40% ଲାଭ କଲା, ତେବେ ଦୋକାନଟି ଟଙ୍କାରେ କେତୋଟି ଲେଖାଏଁ ଲେମ୍ବୁ କିଣିଥିଲା? ତାହେଲେ ସେ କ'ଣ କହୁଛି, ଗୋଟିଏ ଟଙ୍କାରେ 5ଟି ଲେମ୍ବୁ ଆଣିଲା, ତାକୁ ବିକିଲା, ଲାଭ କେତେ ହେଲା? 40%। ତେବେ ଦୋକାନଟି ଟଙ୍କାରେ କେତୋଟି ଲେମ୍ବୁ ଆଣିଥିଲା? ଏଟାକୁ ମୁଁ ଦେଲି ହୋମୱାର୍କ, ରେଣ୍ଟ ୱାର୍କ ରହିଲା। ପିଲାମାନେ ଏଇଟା କରିବେ, ତାକୁ ମୋତେ ସଲ୍ୟୁସନ୍ ଦେବେ। ଯଦି କାହାର ଡାଉଟ୍ ଥିବ ତାହେଲେ ମୁଁ ସଲ୍ୟୁସନ୍ ଏଥିରେ କରିଦେବି। ନେକ୍ସଟ କ୍ୱେଶ୍ଚନ୍ ହେଲା, ବିକ୍ରି ମୂଲ୍ୟ 25 ଟଙ୍କା, ଲାଭ 25% ହେଲେ କ୍ରୟ ମୂଲ୍ୟ କେତେ? ସେ କହୁଛି ବିକ୍ରି ମୂଲ୍ୟ 25 ଟଙ୍କା, ତାହେଲେ କେତେର ଲାଭ ଯେଉଁ 25% ହେବ, ତାହେଲେ ଆମର କ୍ରୟ ମୂଲ୍ୟ କେତେ? ତାହେଲେ ଆମେ ଅପସନ୍ ପକାଇଦେବା। ଅପସନ୍ ଦେଖିବା, 30 ଅଧିକ ହେଉଛି ହେବନି, 28 ହେଲେ 25% ହେବନି, ଆମେ 20 ନେଲେ, ତାହେଲେ 20ର 125 ବାଇ 100 ଇକ୍ୱାଲ୍ ଟୁ 25 ହେଉଛି ନା ନାହିଁ ଦେଖିଦେବା। 20 ପଞ୍ଚା 100, 5 ଦୁଲେ 10, 5 ପଞ୍ଚା 25, ତାହେଲେ 20ର 25% ହେଇଯିବ 25। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟିଏ ଟେବୁଲ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା, ଟେବୁଲର କିଣା ମୂଲ୍ୟ କେତେ? ସେ କହୁଛି ଯଦି 30 ଟଙ୍କା କ୍ଷତି ହୁଏ ତାହେଲେ ଲାଭ, ତାହେଲେ କିଣା ମୂଲ୍ୟ କେତେ ହେବ? ସେ 170 30 ମିଶାଇ ଦେଲେ ତାହେଲେ ଆମର ଆନ୍ସର୍ ହେଇଯିବ 200 ଟଙ୍କା। ତାହେଲେ ଟେବୁଲର କିଣା ମୂଲ୍ୟ କେତେ? 200 ଟଙ୍କା। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆମର ଲାଭ କ୍ଷତି ଉପରେ। Thank you for watching this video. Like ଆଉ ସବସ୍କ୍ରାଇବ୍।